ରେସନ କାର୍ଡ଼ରେ ପୁଣି ଆସିଲା ଆଉ ଏକ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ତ ଆଜିର ଭିଡ଼ିଓରେ ଆମମାନେ ରେସନ କାର୍ଡ଼କୁ ନେଇ କ'ଣ ଆଉ ଗୋଟେ ଅପଡେଟ୍ ଆସିଛି, ସେ ବିଷୟରେ କଥା ହେବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ରେସନ କାର୍ଡ଼କୁ ନେଇ ଆଉ ଏକ ଅପଡେଟ୍ ଆସିଛି। କ'ଣ ସେ ଅପଡେଟ୍, ଯଦି ଆପଣମାନେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ରେସନ କାର୍ଡ଼ର ଗୋଟେ ଅପଡେଟ୍ ଆସିଛି। ଦେଖନ୍ତୁ, ସେଇ ଅପଡେଟ୍ଟା ହେଉଛି, ହିତାଧିକାରୀଙ୍କୁ ଘାରିଛି ରେସନ କାର୍ଡ଼ର ଛନକା। କେୱାଇସି ଯାଞ୍ଚ କରିବା ପାଇଁ, ଯେଉଁଟାକି ଆମର ଇ କେୱାଇସି ଯାଞ୍ଚ କରିବା ପାଇଁ, ତା ସହିତ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ବେନିଫିସିଆରୀକୁ କାଟିବା ପାଇଁ ସରକାରୀ ଅଫିସର ମାନେ ଘର ଘର ବୁଲି ବା ଆରମ୍ଭ କରିସାରିଲେଣି। ଆଗରୁ ଆନାଉନ୍ସ ହେଇଥିଲା କି 10 ଲକ୍ଷ ଲୋକଙ୍କର କାଟାଯିବ। ତ ସେଇ 10 ଲକ୍ଷ ଲୋକଙ୍କର କାଟିବା ପାଇଁ ଘରେ ଘରେ ସରକାରୀ ଅଧିକାରୀ ବୁଲିବାକୁ ଆରମ୍ଭ କଲେଣି। ଏଇଟା ଶୁଣି ଯେଉଁ ଅଯୋଗ୍ୟ ରେସନ କାର୍ଡ଼ ମାନେ ତାଙ୍କ ନାଁରେ ରେସନ କାର୍ଡ଼ରେ ନାଁ ଅଛି, ତ ସେମାନଙ୍କ ମନରେ ଛାନିଆ ଆସିଲା। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ତ ଓଡ଼ିଆରେ ହେଉଛି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା। ଦେଖନ୍ତୁ, ରାଜ୍ୟର 92.89 ହଜାର ହିତାଧିକାରୀଙ୍କ ସାମିଲ ଥିଲାବେଳେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ 9,76,000 ଅଛି। ତ ଆମେ ପୁରା ଆପଣଙ୍କୁ ଟୋଟାଲ ଡାଟାଟା ଦେଖାଇ ଦେଉଛୁ କି ଆମ ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଖାଦ୍ୟ ସୁରକ୍ଷା ଯୋଜନା, ଯାହାକୁ ଆମେ କହୁଛନ୍ତି NFSA, National Food Security Act, ତ ତା ଅଣ୍ଡରରେ ଆମ ଓଡ଼ିଶାରୁ ପାଉଛନ୍ତି 92,89,000। ତ ଏଇତିକି ବେନିଫିସିଆରୀ ଆମର NFSAରେ ପାଉଛନ୍ତି ରେସନ। ତ ଏମାନଙ୍କ ନାଁରେ ବା ଏତିକି ବେନିଫିସିଆରୀ ରହୁଛନ୍ତି, ତାଙ୍କ ନାଁରେ ରେସନ କାର୍ଡ଼ ଅଛି, ଯାହାକି NFSAରେ। ଯଦି ଆମେ SFSS, ଯେଉଁଟା ଆମେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ କଥା କହିବା, ସେଠି ଅଛନ୍ତି 9,76,000। ତ ସେଠି ଆମର 92, ଏଠି 9 ଲକ୍ଷ। ଟୋଟାଲ ଯଦି ଆମେ ମିଶାଇ ଦେବା ଦୁଇଟାକୁ, NFSA ଆଉ SFSSରେ, ତ ଆମର ଏଠି ଟୋଟାଲ କେତେ ହେଉଛି ଆପଣ ମୁଁ ଶୋ କରିଦେଉଛି। ତ ଏଥିରେ ହେଉଛି 92,89,000। ତ ଆମର SFSSରେ ଅଛି 9,76,000। ଟୋଟାଲ ଆମର ଓଡ଼ିଶାରୁ ପାଉଛନ୍ତି 1,02,65,000 ଲୋକ। ତ ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆଉଛନ୍ତି 92,89,000 ଆଉ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ ଆଉଛନ୍ତି 9,76,000। ଟୋଟାଲ ହେଲା 1,02,65,000। ତ ମାଗଣାରେ ସେମାନେ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି। ତ 10 ଲକ୍ଷ ଲୋକଙ୍କର କଟିବ, ସେଥିପାଇଁ ଅଫିସର ମାନେ ଘର ଘର ବୁଲିବା ଆରମ୍ଭ କରିସାରିଛନ୍ତି। ତେବେ ମାସିକ 10,000 ଟଙ୍କାରୁ ଯଦି ଆପଣ ଅଧିକ ରୋଜଗାର କରୁଛନ୍ତି, ଦୁଇଟି ବକରାରୁ ଅଧିକ ପକ୍କା ଘର ଅଛି, ତିନି ଚକିଆ ଗାଡ଼ି ଅଛି, ମଟର ଚାଳିତ ଡଙ୍ଗା, କୃଷିଜାତ ଯନ୍ତ୍ରପାତି ଆଦି ରହିଲେ ରେସନ କାର୍ଡ଼ ମଧ୍ୟ କଟିବ ବୋଲି ଏବେ ପ୍ରଚାର ହେଉଛି। ଏବେ ପ୍ରଚାର ହେଉଛି କି ମାସିକ ଯଦି ଆପଣ 10,000 ଟଙ୍କାରୁ ଅଧିକ କମାଉଛନ୍ତି, ଦୁଇ ବଖରାରୁ ଅଧିକ ପକ୍କା ଘର ଅଛି, ତିନି ଚକିଆ ଗାଡ଼ି ଅଛି, ମଟର ଚାଳିତ ଡଙ୍ଗା, କୃଷି ଯନ୍ତ୍ରପାତି ଆଦି ରହିଥିଲେ ରେସନ କାର୍ଡ଼ କଟିବ ବୋଲି ଏବେ ପ୍ରଚାର ହେଉଛି। ତ ୟା ପୂର୍ବରୁ କାହାର ରେସନ କାର୍ଡ଼ କଟିବ, ସେନେ ଭିଡ଼ିଓ ଅଲରେଡ଼ି କରିସାରିଛି। ସେଠି ଅଲଗା କ୍ରାଇଟେରିଆ ଥିଲା, ଏଠି ବି ଅଲଗା କ୍ରାଇଟେରିଆ ଅଛି। ତ ସେ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ମାସିକ 10,000 ଟଙ୍କା, ଦୁଇ ବଖରା ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମଟର ଚାଳିତ ଡଙ୍ଗା, କୃଷିଜାତ ଯନ୍ତ୍ରପାତି ଯେଉଁ ରହିଛି, ସେଥିରେ ଆପଣ ପାଖରେ ଅଛି, ତ ରେସନ କାର୍ଡ଼ଟି ଆପଣଙ୍କର କଟିଯିବ। ଆଉ ଗୋଟେ ବଡ଼ କଥା ମୁଁ କହୁଛି, ଯଦି ଆପଣମାନେ ବାଜାଜ EMI card ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମକୁ DM କରିପାରିବେ, ନଚେତ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ କେମିତି ଆପ୍ଲାଏ କରାଯାଏ। ଯଦି ଆପଣଙ୍କ ପାଖରେ ବାଜାଜ EMI card ରହୁଛି, ତ ଆପଣ ବହୁତ ସାରା ବେନିଫିଟ୍ ଉଠାଇ ପାରିବେ। ତ ସେ କଥା ଛାଡ଼ନ୍ତୁ, ତ ଆମେ ଆଜିର ଟପିକ୍ ଉପରେ ଆସିବା। 10,000ରୁ ଅଧିକ ରୋଜଗାର କରୁଛନ୍ତି, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମଟର ଚାଳିତ ଡଙ୍ଗା, କୃଷି ଯନ୍ତ୍ରପାତି ଯେଉଁ ରହୁଛି, ସେଠି ଆପଣଙ୍କ ରେସନ କାର୍ଡ଼ଟି କଟିବ ବୋଲି ପ୍ରଚାର ହେଉଛି ଏବେ। ସେହିପରି 2.5 ଏକର ଜମି ଥିବା ବେନିଫିସିଆରୀମାନଙ୍କୁ ମଧ୍ୟ ରେସନ କାର୍ଡ଼ରୁ ବାଦ ଦିଆଯିବ। ଦେଖନ୍ତୁ, ସେହିପରି 2.5 ଏକର ଯଦି ଆପଣଙ୍କ ଜମି ଅଛି, ତାଙ୍କର ରେସନ କାର୍ଡ଼ରୁ ନାଁ କଟିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି। ସରକାରୀ ଅଫିସର ମାନେ କହୁଛନ୍ତି କି 2.5 ଏକର ଯଦି ଜମି ଅଛି, ସେମାନଙ୍କର ରେସନ କାର୍ଡ଼ରେ ଆଉ ଚାଉଳ ମିଳିବନି, ତାଙ୍କର ରେସନ କାର୍ଡ଼ଟି କାଟି ଦିଆଯିବ, ଯାହାକୁ ନେଇ ବେନିଫିସିଆରୀଙ୍କ ମନରେ ଛନକା ସୃଷ୍ଟି ହେଇଛି। ଦେଖନ୍ତୁ, ଏଇସବୁ କଥା ଶୁଣି ସାରିଲା ପରେ ବେନିଫିସିଆରୀ ଯିଏ ରହୁଛନ୍ତି ଅଯୋଗ୍ୟ, ତ ସେମାନଙ୍କ ମନରେ ଛନକା ପଶିଯାଇଛି, ଏକ ପ୍ରକାର ଛନକା କି ତାଙ୍କର କାଳେ କଟିଯିବ କି। ଏଇଟା ହେଲା ସତ କଥା। ଯଦି ଆପଣ ଅଯୋଗ୍ୟ ଅଛନ୍ତି, ତ ଆପଣଙ୍କର ନାଁ କଟିବ, କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଯଦି ଆପଣ ଅଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ରେ ନାଁଟି କଟିବ। ଯଦି ଆପଣ ଯୋଗ୍ୟ ଅଛନ୍ତି, ତ ଆପଣଙ୍କର ଡରିବାର ଆବଶ୍ୟକତା ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସ୍ଥଗିତ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶର 1 କୋଟି 17 ଲକ୍ଷ ବେନିଫିସିଆରୀଙ୍କ ନାଁ ରହିଛି। ଦେଖନ୍ତୁ, ଏଇ ଯେଉଁ କାଟିଆ ତାଲିକାରେ 1 କୋଟି 17 ଲକ୍ଷ ବେନିଫିସିଆରୀଙ୍କ ନାଁ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରେସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। କେନ୍ଦ୍ର ସରକାର ଅନୁଭବ କରୁଛନ୍ତି ଯେ ଏଇ ଯେଉଁ 1 କୋଟି 17 ଲକ୍ଷ ଲୋକମାନେ ଯୋଗ୍ୟ ନୁହନ୍ତି, ସେମାନେ ଅଯୋଗ୍ୟ। ଅର୍ଥାତ୍ ଏହି ତାଲିକାରେ ଥିବା ବେନିଫିସିଆରୀ ମାନେ ଅଯୋଗ୍ୟ ହୋଇ ମଧ୍ୟ ରେସନ ସାମଗ୍ରୀ ନେଉଛନ୍ତି ବୋଲି କେନ୍ଦ୍ର ସରକାର କହିଛି। ତ ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ବେନିଫିସିଆରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ମିଳିଛି ବୋଲି ଜଣାପଡ଼ିଛି। ଦେଖନ୍ତୁ, କେନ୍ଦ୍ର ସରକାର କହିଛି 1 କୋଟି 17 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ, ତ ସେମାନେ ପାଇବା ପାଇଁ ଯୋଗ୍ୟ ନୁହେଁ। ତ ଏଥିପାଇଁ ରାଜ୍ୟଗୁଡ଼ିକୁ ତାଲିକା ପ୍ରଦାନ କରିବା ପାଇଁ ତାଙ୍କର ଯେଉଁ ସ୍ଥିତି ଅଛି ବେନିଫିସିଆରୀଙ୍କର, ସେମାନଙ୍କର ଯାଞ୍ଚ କଲା ପରେ ସେମାନଙ୍କୁ କାଟିଦେବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛି ରାଜ୍ୟ ସରକାରମାନଙ୍କୁ। ଆୟକର ବିଭାଗ ଯେଉଁ ଇନକମ୍ ଟ୍ୟାକ୍ସ ବିଭାଗ, ପରିବହନ ବିଭାଗ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଆଦି ବିଭାଗଗୁଡ଼ିକ ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଏହି ତାଲିକାଟା ଯେଉଁ କେଉଁଠି ପ୍ରସ୍ତୁତ କରାଯାଇଛି ଯେ 1 କୋଟି 17 ଲକ୍ଷ ଅଯୋଗ୍ୟ ଅଛନ୍ତି, ଆୟକର ବିଭାଗ, ଇନକମ୍ ଟ୍ୟାକ୍ସ ବିଭାଗ, ତାର ପରିବହନ ବିଭାଗ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଆଦି ଯେଉଁ ବିଭାଗ ଯେଉଁ ଅଛି, ତାହାକୁ ବେସ୍ କରି ଏହି ତାଲିକାଟି ପ୍ରସ୍ତୁତ କରାଯାଇଛି। ତ କେନ୍ଦ୍ର ସରକାରଙ୍କର ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ଅର୍ଥାତ୍ ଶୀଘ୍ର ଶୀଘ୍ର କେମିତି କାମଟା ହେବ, ସେଥିପାଇଁ ସେ ଧରପଗଡ଼ ଆରମ୍ଭ ହୋଇଛି। ରାଜ୍ୟରେ ଆମର ଅନନ୍ୟ 10 ଲକ୍ଷ ବେନିଫିସିଆରୀ ନାମ ଏହି ସୂଚୀରେ ଅଛି, ସେଥିପାଇଁ ସେମାନଙ୍କର ବାଦ ପଡ଼ିବ। ସୂତ୍ରରୁ ଜଣାପଡ଼ୁଛି କି 10 ଲକ୍ଷ ନାଁ କାଟିବ କେନ୍ଦ୍ର ସରକାର। ଓଡ଼ିଶା ସରକାର ବି ଖୋଜି ଖୋଜି ସେମାନଙ୍କ ନାଁଟି କାଟିବ। ସବୁଠାରୁ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଯେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ 36,000 ବେନିଫିସିଆରୀ ନାମ ରେସନ କାର୍ଡ଼ କଟା। ଦେଖନ୍ତୁ, ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 36,000 ବେନିଫିସିଆରୀ ଅଛନ୍ତି। ତ 36,000 ବେନିଫିସିଆରୀ ଏଠି କଟିବ। ଭୁବନେଶ୍ୱରରେ 36,000 ଲୋକ ପାଉଛନ୍ତି। ମ୍ୟୁନିସିପାଲିଟି ଏରିଆରେ 36,000 ବେନିଫିସିଆରୀ ଅଯୋଗ୍ୟ ଅଛନ୍ତି, ସେମାନଙ୍କ ନାଁ କଟିବ। ଦେଖନ୍ତୁ, ସେହିପରି ଆଠଗଡ଼ ବ୍ଲକ ପାଇଁ 5,000ରୁ ଅଧିକ ଲୋକଙ୍କର କଟିବ। ଭଦ୍ରକରେ ଦେଖନ୍ତୁ, 27,970ଟି କାର୍ଡ଼ କାଟି ଦିଆଯିବ। ଭଦ୍ରକ ଜିଲ୍ଲାରେ 27,970ଟି ରେସନ କାର୍ଡ଼ କାଟି ଦିଆଯିବ। ତ ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ର 35,000, ସମ୍ବଲପୁରରୁ 51,000 ବେନିଫିସିଆରୀଙ୍କ ନାମ ସ୍ଥଗିତ ଲିଷ୍ଟରେ ଅଛି। ତ ଏବଂ ସେମାନଙ୍କ ରେସନ କାର୍ଡ଼ ରଦ୍ଦ ହୋଇଯିବ ବୋଲି କୁହାଯାଉଛି। ତ ଆଠଗଡ଼ ବ୍ଲକରେ 5,000ରୁ ଅଧିକ, ଭଦ୍ରକ ଜିଲ୍ଲାରେ 27,000ରୁ ଅଧିକ, ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ମିଳିଛି 42,000 ଲୋକଙ୍କ ନାଁ କଟାଯିବ, ନୟାଗଡ଼ରୁ 35,000, ସମ୍ବଲପୁରରୁ 51,000। ଯଦି ରାଜ୍ୟସ୍ତରରେ ଯୋଗାଣ ବିଭାଗ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରେସନ କାର୍ଡ଼ କଟିଯିବା ନେଇ ଭୟ ଲୋକଙ୍କ ମନରେ ଆସିସାରିଛି। ଦେଖନ୍ତୁ, ଅନ୍ୟ ପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡ଼ରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରେସନ କାର୍ଡ଼ ସୂଚୀରୁ ବାଦ ପଡ଼ିବ। ରାଜ୍ୟରେ ଜାରି ହୋଇଥିବା ଇ କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ବେନିଫିସିଆରୀ ଏଯାଏ ଇ କେୱାଇସି ମଧ୍ୟ କରିନାହାନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ 15 ଲକ୍ଷ ବେନିଫିସିଆରୀ ଅଛନ୍ତି, ସେମାନେ ଇ କେୱାଇସି କରିନାହାନ୍ତି। ଏମାନେ ମଧ୍ୟରେ ଅନେକ ଯୋଗ୍ୟ ବେନିଫିସିଆରୀ ଇ କେୱାଇସି କରିପାରିନଥିବା ଯୋଗୁଁ ଅଭିଯୋଗ ଆସୁଛି। ଦେଖନ୍ତୁ, ଏଇ ଯେଉଁ 15 ଲକ୍ଷ ବେନିଫିସିଆରୀ ଅଛନ୍ତି, ତା ଭିତରେ ଯୋଗ୍ୟ ବହୁତ ଅଛନ୍ତି, ସେମାନେ ଇ କେୱାଇସି କରିନାହାନ୍ତି। ଏମିତିକି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଛି। ଦେଖନ୍ତୁ, ଏହି କେୱାଇସି ପାଇଁ, ଇ କେୱାଇସି ପାଇଁ ଯାଜପୁର ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବାରୁ ସେ ଅନାହାରରେ ଭୋକ ଉପାସରେ ମରିଯାଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିଛି। ତ ଏଭଳି ସ୍ଥିତିରେ ପୁଣି ରେସନ କାର୍ଡ଼କୁ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ବେନିଫିସିଆରୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସସ୍ପେକ୍ଟ ତାଲିକା ଧରି ଫିଲ୍ଡ ଯାଞ୍ଚ କରୁଛନ୍ତି। ଫିଲ୍ଡରେ ଆସୁଛନ୍ତି କି ଭେରିଫିକେସନ କରୁଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହେଇଥିବାରୁ ଅନେକ ବେନିଫିସିଆରୀ କାର୍ଡ଼ କଟିଯିବାର ଭୟ ମଧ୍ୟ ଅଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଆଉ ଏକ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.